ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିବା ବେଳେ ଏପଟେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉମରକୋଟ ଏବଂ ନବରଙ୍ଗପୁରରେ ମାରାଥନ ପ୍ରଚାର ବେଳେ ଗତକାଲି କାଲିମେଳାରୁ ବିଜେପିକୁ ଟାର୍ଗେଟ କରିଥିବା ବେଳେ ଆଜି ଉମରକୋଟରେ ବି ଚାଷୀ କାର୍ଡ ଖେଳିଛନ୍ତି ବିଜେଡି ଷ୍ଟାର ପ୍ରଚାରକ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଚାଷୀ କଲ୍ୟାଣ ପ୍ରସଙ୍ଗ ଉଠାଇଛନ୍ତି ନବୀନ। କାଳିଆ ଯୋଜନାରେ 40,58,000 ଚାଷୀ ଉପକାର ପାଇଛନ୍ତି, ଆଉ 25 ଲକ୍ଷ ଚାଷୀଙ୍କ ଲିଷ୍ଟ ତିଆରି ହେଉଛି। ସବୁ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଲେଖାଏଁ ଦିଆଯିବ। ତେବେ ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। 5 ବର୍ଷ ଭିତରେ କେନ୍ଦ୍ରର କୌଣସି ନେତା ଆସିନାହାନ୍ତି। ଓଲଟା କେବିକେ ଯୋଜନା, ଏସ୍ଏଚ୍ଜି ଓ ପିଲାଙ୍କ ଷ୍ଟାଇପେଣ୍ଡ ବନ୍ଦ କରିଥିବା କହିଛନ୍ତି ବିଜେଡି ସୁପ୍ରିମୋ। ମୋଦି ସରକାର 10 କୋଟି ଚାକିରି ପ୍ରତିଶ୍ରୁତି, ଦୁଇଗୁଣା ଏମ୍ଏସ୍ପି, ନବରଙ୍ଗପୁର ରେଳ ଲାଇନ୍ ଓ ଜଳସେଚନ କୁଆଡ଼େ ଗଲା ବୋଲି କହିଛନ୍ତି ନବୀନ। ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଓଡ଼ିଶାବାସୀଙ୍କର ସେବା କରିବି। ମୋତେ ଆଶୀର୍ବାଦ କରି ଶଙ୍ଖକୁ ଭୋଟ ଦେଇ ଜିତାନ୍ତୁ ବୋଲି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି ଆପଣମାନଙ୍କ ପାସ ଆସିଛି। ଆପଣମାନେ ଖୁସି ତ? ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବରରେ ରଖିଛୁ। କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେନି, ଆଉ 25 ଲକ୍ଷ ଚାଷୀଙ୍କ ଲିଷ୍ଟ ତିଆରି ହେଉଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବନ୍ୟା, ବାତ୍ୟା, ମରୁଡ଼ି ବେଳେ 4.5 କୋଟି ଓଡ଼ିଆ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।